ରଞ୍ଜନ ଚୌଧରୀ ମଧ୍ୟ ପହଞ୍ଚିଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା।
ये सेंचुरी में कभी नहीं हुई, इसलिए जायजा लेने आए हैं। काम तो बहुत हो रहे हैं यहाँ, फिर भी देखने दीजिए, बाद में बताऊंगा।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଲୋକସଭା ବିରୋଧୀ ଦଳ ନେତା ଆଜି କଂଗ୍ରେସର ଅଧିର ରଞ୍ଜନ ଚୌଧରୀ ସେ ମଧ୍ୟ ପହଞ୍ଚିଛନ୍ତି। ଯେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ବର୍ତ୍ତମାନ ଅଧିର ରଞ୍ଜନ ଚୌଧରୀ ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ସ୍ଥିତିର ସମୀକ୍ଷା କରିବେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି, ରେଳ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ କିଭଳି ସ୍ଥିତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଗଲା, ସେ ନେଇକି ମଧ୍ୟ ଯେଉଁ ସମୀକ୍ଷା କରିବେ ଏବଂ ଲୋକଙ୍କ ସହିତ କଥା ହେବେ, ରେଳ ବିଭାଗର ଅଧିକାରୀଙ୍କ ସହିତ କଥା ହେବେ, ପୁରା ଗ୍ରାଉଣ୍ଡ ଜିରୋରେ ସେ ମଧ୍ୟ ସ୍ଥିତି ପରଖିବେ। ଏବଂ ଅନ୍ୟପଟେ ବର୍ତ୍ତମାନ ମୁଁ ଯେମିତି କହୁଥିଲି ଯେ ରେଳ ବିଭାଗର ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଯେ କେମିତି ଯେଉଁ ରହିଛନ୍ତି, କେମିତି ଯେଉଁ ମରାମତି କାମ ବା ରେଷ୍ଟୋରେସନ କାମକୁ ତ୍ୱରାନ୍ୱିତ କରାଯିବ, ରେଷ୍ଟୋରେସନ କାମ କେମିତି ସମ୍ପୂର୍ଣ୍ଣ ଭାବେ ସରିବ ସେ ନେଇକି ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପାଖାପାଖି ଦୁଇରୁ ଅଧିକ ଟିମ୍, ଦୁଇରୁ ଅଧିକ ଇଞ୍ଜିନ୍ ଯେ ରହିଛି, ତା ବିଦ୍ୟୁତ କେମିତି ସରବରାହକୁ ନିରବଚ୍ଛିନ୍ନ କରାଯିବ, ବିଦ୍ୟୁତ ସଂଯୋଗ କେମିତି କରାଯିବ, ଯେଉଁ ଖୁଣ୍ଟି ଗୁଡ଼ିକ ଭାଙ୍ଗିଛି, ପାଖାପାଖି 30ରୁ ଅଧିକ ଯେଉଁ ଖୁଣ୍ଟି ଗୁଡ଼ିକ ଭାଙ୍ଗିଛି ତାକୁ ମଧ୍ୟ ପୋତାଯିବ ଏବଂ ତାରକୁ କେମିତି କନେକ୍ଟ କରାଯିବ ସେ ନେଇକି ମଧ୍ୟ ଇଲେକ୍ଟ୍ରିକ୍ ରେଲୱେ ବିଭାଗର ବିଦ୍ୟୁତର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ନିୟୋଜିତ ହୋଇଛନ୍ତି। ଏବଂ ମୁଁ ଯେମିତି ଦେଖାଉଥିଲି ଯେ ପାଖାପାଖି ଦୁଇଟି ଇଞ୍ଜିନ୍ ଲାଗିଛି, ଯେଉଁଥିରେ ବିଦ୍ୟୁତ ବିଭାଗର ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି।